ହ୍ୟାଲୋ, ହାଏ, ନମସ୍କାର। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ଆମର ଭାଇ ସକାଳୁ ମାର୍କେଟ ଯାଇ ମାଛ ଆଣିଛନ୍ତି, ମଟନ୍ ଆଣିଛନ୍ତି। ମାଛ ଆସିଥିଲା, ସକାଳୁ ରୋଷେଇ ହେଲା। ଏବେ ଗୋଟେ ପ୍ରକାର ମାଛ ଅଛି ଆଉ ମଟନ୍ ଆସିଛି। ଭାଉଜ ମାଛ ମଟନ୍ ରୋଷେଇ କରୁଛନ୍ତି। ମୁଁ ଯାଏ ତାଙ୍କ ପାଖକୁ ଯାଇନି, ଯାଉଛି ଏବେ, ଦେଖିବା କ'ଣ ଆଣିଛନ୍ତି।
ମଟନ ଟିକେ ଅଛି, ଭିଡ଼ିଓ କରିବା।
ଜିତୁ ଭାଜ ଆଳୁ ଭାଜି ସାରିଲେଣି, ମଟନ୍ ରୋଷେଇ ହବ। ଏଇଟା ଆହୁରି ଏବେ କ'ଣ ପୁଣି କାଟୁଛ?
ଖାଇଦେଲେ କଞ୍ଚା।
କଞ୍ଚା ଖାଇବେ।
ତାକୁ ତା କଣ ଆଣିବି କଣ ମଟନ?
ଆଳୁ ଭଜା ହେଇସାରିଲାଣି। ଏଇ ତ ମଟନ୍ ଧୋଇକିନି ଆଣି ରଖିଛନ୍ତି।
ଏକାଥରେ କାମ।
ପିଆଜ ଭଜା ହେଉଛି। ଭାଜ କ'ଣ ଘରକୁ ଗଲେ ଆସିଲେ ରୋଷେଇ ହବ। ଏତେ ମସଲା କ'ଣ ହବ? କମ୍ ହେଇଗଲା ମସଲା, ହଉଛି କମ୍ ହେଲା, ଆଉ ଟିକେ। ବନା ହେଇସାରିଲେ ଲାଷ୍ଟ ବୋଧେ ନାଇଁ କି? ଆଜି କ'ଣ ଆଇଟମ୍ ସବୁ ବନେଇଲେ ଦେଖିନି।
ମାଛ ଫ୍ରାଏ ହେଇଛି।
ମାଛ ଫ୍ରାଏ।
ଆଉ ମଟନ ସାଧା ହେଇଛି, ଉଲକୋବି ଆଳୁ।
ବାଇଗଣ ସେସବୁ ପଡ଼ି ଫ୍ରାଏ ହେଇଛି। ମୁଁ ନଥିଲି, ଆମ ସୁଚି ଆସିଥିଲା ଆଜି। ସେ କ'ଣ ସବୁ ଆଣିଥିଲା, ମୁଁ କଢ଼ାକଢ଼ି କରୁଥିଲି ଆଉ ଭାଉଜ ହେରିକା ଆସି ରୋଷେଇ କରିଦେଇଛନ୍ତି। ମୁଁ ଦେଖେଇ ପାରିନି। ଏବେ ଆସିଲା ମଟନ୍ ଭାଇ। ମୁଁ ସକାଳୁ ଆସିଲାନି, ମାଛ ମଟନ୍ ଏକା ସାଥିରେ ଆସିଥିଲା, କିନ୍ତୁ ମୁଁ ରୋଷେଇ ଘରକୁ ଆସିନି, ଏବେ ଆସିଲି। ଏବେ ଆସିଲି, ଟାଇମ୍ ହେଲାନି। ସୁଚି ବାହାରୁ ଆସିଛି, କ'ଣ ଆଣିଥିଲା, ମୁଁ ସବୁ ବାଗାବାଗି କରୁଥିଲି।
କାହିଁକି ମିଠା ନୁଚି ନାଚି?
ଭାଉଜ କହୁଥିଲେ ମାନେ ତା ସୁଚି ଆସିଛି ବୋଲି ମିଠା ଲୁଚେଇ ଖାଇଥିଲା, ସେଇଥିପାଇଁ ଆସିପାରିନି। ଆକ୍ଚୁଆଲି ମୁଁ କିନ୍ତୁ ଲୁଚେଇ ଖାଇଦେଇଛି ଦୁଇ ଚାରିଟା ଖଣ୍ଡେ। ମୋର ଫେଭରାଇଟ୍ ମିଠା ପୁଅ ଆଣିଥିଲା।
ଆଉ ଟିକେ ହଉ, ପାଣି ଦେଇ କଷିବି।
ଆଜି ଆମର କମ୍ ମଟନ୍ ଆସିଛି, ମିଳିଲାନି ଭାଇ, କମ୍ ଆଣିଛନ୍ତି। ସେଥିପାଇଁ ଛୁଆ କଷା ଖାଇବା ପାଇଁ ଆସୁନାହାନ୍ତି ଚୁଲା ପାଖକୁ। ଭାଉଜ, ଜାଳିଦେବି କି ନାଇଁ? ଯିବେ ଏଇ ଜାଳରେ। କଷା ଦେଖ ପକେଇଦେବା। ଭାଉଜ ରାନ୍ଧୁ ରାନ୍ଧୁ ତାଙ୍କର ଖାଉଛନ୍ତି। କାଲି ହେଇଥିଲା ବାଟ ଓଷା, ସେ ମୁଁ ଆମୁଡ଼ି ଖାଉଛନ୍ତି। କାଲି ମାନେ ଜ୍ୱର ଥଣ୍ଡା ତାଙ୍କ ଏତେ ଜୋର ହେଲା ରାତିରେ, କିନ୍ତୁ ଆଉ କିଛି ଖାଇଲେନି। ମାନେ ଖାଇଲେ ତାଙ୍କ ମନ ଭଲ ଲାଗିଲାନି। ଆଉ ସେ ଥିଲା, ଏବେ ଖାଉଛନ୍ତି। କ'ଣ ମାନେ ପନିକିର ନଡ଼ିଆ ଗୋଟେ ପିଲା ଖାଡ଼ି ଖାଇବେ ତ ଆଇଡ଼ିଆକୁ ମାନିବାକୁ ପଡ଼ିବ ଭାଉଜ। ଦେଖ ନାରୀ କାଟି ପାରିବି ତା ଦେହରୁ ଦାରେ କାଢ଼ି ଖାଉନି, ସେ ଦା ଅଛି। ମୁନ ଠିକ୍ ନାହିଁ। ଆଉ ଦବ ଯଦି ଦିଅ, କାଢ଼ି ଆଣୁଛି, ଦିଅ। ହଁ, ଛୁଚି ଆସି ସେଠି ବସି କଥା ଖାଉଛନ୍ତି। ମଟନ୍ ପାପାଙ୍କ ଫେଭରାଇଟ୍, ସେଇଥିପାଇଁ ମଟନ୍ ରୋଷେଇ ହେବ ମାନେ ପାପାଙ୍କୁ ଦିଆଯାଏ।
ଦୁଇ ଜଣଙ୍କ ଅବସ୍ଥା କେମିତି। ଆଜି ଆମ ଲଞ୍ଚ ରୋଷେଇ ସରିଲାଣି, କ'ଣ ହେଇଛି ଦେଖିବା। ୱାଓ, ବଢ଼ିଆ ଫ୍ଲେଭର୍ ଆସିଲା। କିନ୍ତୁ ମଟନ୍ ରହିଗଲା, କିନ୍ତୁ ଓହ୍ଲାଇ ବଢ଼ିଆ ଫ୍ଲେଭର୍ ମଟନ୍ ଫ୍ରାଏ। ଏଟା ହେଉଛି ମାଛ ଫ୍ରାଏ। ଏଟା ହେଉଛି ପନିପରିବା, ଭେଜିଟେବୁଲ୍ ପନିପରିବା, ଫୁଲକୋବି, ଆଳୁ, ବାଇଗଣ, ଟମାଟୋ ପଡ଼ି ଏଟା ଗୋଟେ ଛୁଙ୍କ ହେଇଛି। ମାଛ ଭଜା ହେଇଛି। ବଡ଼ ହେଲାଣି, କିନ୍ତୁ ଆମ ପୁଅ ଆସିକି ଖାଇବା ପାଇଁ ବ୍ୟସ୍ତ ହେଇଗଲାଣି। ମଟନ୍ ହେଲା ମାନେ ତାଙ୍କର ଏକ୍ସାଇଟେଡ୍ ଅଲଗା ପ୍ରକାର। ତା ମାମା କହନେ ବଢ଼େଇ ଦଉନୁ, ମାମା ଦେ ଦେ। ସାନ ଯେତେବେଳେ ବାଢ଼ି ଚାଲିଛନ୍ତି, ସେ କିନ୍ତୁ ରଖିଦେଉନି। ଓହ୍ଲାଇ ଆସିଲା। ଆଜି ଢେର ଲୋକ ହେଇଗଲେ, ସମସ୍ତେ ଖାଇ ଯାଇସାରିଲେଣି। ଏବେ ମୁଁ ଖାଇବି ମୋ ଲଞ୍ଚରେ। ମୋ ଲଞ୍ଚ ଖାଇବାର ଆଇଟମ୍ କ'ଣ ସବୁ ଦେଖାଉଛି, ବ୍ୟାକ୍ କ୍ୟାମେରା କରି। ଗରମ ଭାତ, ଲେମ୍ବୁ ପିସ୍ ରଖିବା, ଟିକେ କଞ୍ଚା ଲଙ୍କା ରଖିବା। ଆଜିର ସ୍ପେଶାଲ ମଟନ୍ ଫ୍ରାଏ। ଏଇଟା ହେଉଛି ପାମ୍ପଲେଟ୍ ମସଲା ଦିଆ ହେଇ କରିଛନ୍ତି ପାମ୍ପଲେଟ୍ ମାଛକୁ। ଏଟା ହେଉଛି ପାଣିଆଖିଆ ମାଛ, ସକାଳେ ଆସିଥିଲା, ରୋଷେଇ ହେଇଥିଲା, ବହୁତ ଗୁଡ଼ିଏ ଆସିଥିଲା, ସେଥିପାଇଁ ଭଜା ଅଧେ ଅଛି। ଏଟା ହେଉଛି ଗୋଟେ ଭେଜିଟେବୁଲ୍ ପନିପରିବା ପରି ଓଲକୋବି, ଆଳୁ, ବାଇଗଣ, ଟମାଟୋ ଏପରି ଗୋଟେ ଛୁଙ୍କ ତରକାରୀ। ଲଞ୍ଚ ଖାଇବା ମଟନ୍ ତରକାରୀ ଆଜି ଏତେ ଭଲ ହେଇନି, କ'ଣ କ'ଣ ଜଣାପଡ଼ୁଛି, ଫ୍ଲେଭର୍ ଏତେ ଭଲ ନାହିଁ। ଗ୍ଲାସ୍ ପାଣି, ଗୋଟେ ଗ୍ଲାସ୍ ପାଣି କାଟିଦେବା। ଲୁଣ ବି ଟିକେ, ଲୁଣ ଦିଟା। ତରକାରୀ ଆଇଟମ୍ ତ ଦେଖେଇଦେଲି, ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ଖାଇବା ଟେଷ୍ଟ କରିବା ତରକାରୀ ସବୁ କେମିତି ଲାଗୁଛି। ଲେମ୍ବୁ ଟିକେ ଚିପୁଡ଼ିବା। ଶୀତ ଦିନର ଲେମ୍ବୁ ଟିକେ କାଠୁଆ, ସେଥିପାଇଁ ପାଣି ବାହାରୁନି ଏତେ। ମଞ୍ଚ ଗୁଡ଼ାକ। ମଟନର ସବୁଦିନ ଠାରୁ ଏଥର ଟିକେ ତରକାରୀ ଏତେ କଲରଫୁଲ୍ ଲାଗୁନି କାହିଁ। ଟେଷ୍ଟ ଦେଖିବା କେମିତି ଲାଗୁଛି। ବେଳେବେଳେ ତରକାରୀ ଏତେ କଲରଫୁଲ୍ ନଥାଏ, କିନ୍ତୁ ଟେଷ୍ଟ ବହୁତ ଭଲ ୟମି ହେଇଥାଏ। ଦେଖିବା ଆଜି କ'ଣ ଲାଗୁଛି। ବହୁତ ବଢ଼ିଆ ସୁନ୍ଦର ତରକାରୀ ଟେଷ୍ଟ ହେଇଛି। ଆଉ ପାମ୍ପଲେଟ୍ ମାଛ ଟିକେ ମସଲା ଦିଆ ହେଇକି ଟିକେ ଖଡ଼ଖଡ଼ା ଭଜା ହେଇଥିଲେ ଟିକେ ଅଧିକ ଟେଷ୍ଟ ଲାଗିଥାନ୍ତା। ଯେହେତୁ ମସଲା ହେଇ ଟିକେ ମସଲା ଟିକେ ଅଧିକ ଟିକେ ପତଳା ରକମ ହେଇଯାଇଛି, ଏତେ ଟିକେ କିନ୍ତୁ ଭଲ ଲାଗୁଛି। ପାମ୍ପଲେଟ୍ ମାଛ ମୋର ବହୁତ ଫେଭରାଇଟ୍। ଆମର ପାପା ଯେତେବେଳେ ପାରାଦ୍ୱୀପରେ ରୁହନ୍ତି, ପାମ୍ପଲେଟ୍ ମାଛ ବହୁତ ଆଣନ୍ତି, କିନ୍ତୁ ଏବେ ତ ବହୁତ କମ୍ ଆସୁଛି। ଭାଇ ଟିକେ ଭଲ ପାଆନ୍ତି ପାମ୍ପଲେଟ୍ ମାଛକୁ।
ସାଙ୍ଗମାନେ, ମୋର ଲଞ୍ଚର ଯାହା ଆଇଟମ୍ ହେଇଥିଲା ଦେଖେଇଲି, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଆଜି ଲଞ୍ଚରେ କ'ଣ ଖାଇଲେ, ମୋ ସହିତ ସେୟାର କରି କମେଣ୍ଟ ସେକ୍ସନରେ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। Bye bye.